ଏମ୍ଆର୍ଟ୍ ସେଣ୍ଟର ଫର ଆର୍ଟସ୍ ଏଣ୍ଡ କଲଚର୍ ଅଫ୍ ଇଣ୍ଡିଆ Rayagada ତରଫରୁ ବିଦ୍ୟାନଗର ସ୍ଥିତ ସଂସ୍କୃତି ଭବନଠାରେ ଶ୍ରୀ ମାନବାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର ସଭାପତି ଶ୍ରୀ ଯୁଗେଶ୍ୱର ଦାସଙ୍କ ସଭାପତିତ୍ୱରେ ଶୁଭ ଉଦ୍ଘାଟନ ସହ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
SafeMusicList.com, royalty-free music for marketing and promotional videos.
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ, ଓଡ଼ିଶାର ଜଣାଶୁଣା ହାସ୍ୟକାର ଶ୍ରୀ ଟୁନା ଟଣ୍ଟନ, ସମାଜସେବୀ ବୈଦେଇ ଗମାଙ୍ଗ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପ୍ରଧାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲା।
SafeMusicList.com, royalty-free music for marketing and promotional videos.
ପରେ ଜଗନ୍ନାଥଠାରେ Pradeep ପ୍ରଜ୍ୱଳନ କରାଯାଇଥିଲା। ଭଜନ ଗୀତ ଗାନ ପରେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ମୁଖ୍ୟ ଏବଂ ସମ୍ମାନୀୟ ଅତିଥିଙ୍କୁ ସମ୍ମାନିତ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ କଳା ଓ ସଂସ୍କୃତିକୁ ନେଇ କୌଣସି ସକ୍ରିୟ ଶିକ୍ଷା ଅନୁଷ୍ଠାନ ନଥିବା ଦୃଷ୍ଟିରୁ ଏହି ଅନୁଷ୍ଠାନ ଦୀର୍ଘ 4 ବର୍ଷ ଧରି କଳା ଶିକ୍ଷାର ପ୍ରଚାର ଓ ପ୍ରସାର କରିଆସିଛି।
SafeMusicList.com, royalty-free music for marketing and promotional videos.
ଏହି ଅନୁଷ୍ଠାନ କୋଭିଡ କଟକଣା ଯୋଗୁଁ ସରକାରଙ୍କ ନିୟମାବଳୀ ଅନୁସାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ଆଜି ତାହା ପୁନର୍ବାର ଚାଲୁ କରାଯିବା ପାଇଁ ସରକାରଙ୍କ ନିୟମାବଳୀ ଅନୁସାରେ ଶୁଭ ଉଦ୍ଘାଟନ କରି ଚାଲୁ କରାଗଲା। ଦକ୍ଷିଣ ଓଡ଼ିଶାରେ କଳା ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଳା ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ସହିତ ଦକ୍ଷିଣ ଓଡ଼ିଶାର ସଂସ୍କୃତିକୁ ଉତ୍ସାହିତ କରିବା ଏବଂ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ଶିକ୍ଷାଦାନ କରିବା ECASIର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନେତୃବୃନ୍ଦ ପ୍ରକାଶ କରିଥିଲେ।
SafeMusicList.com, royalty-free music for marketing and promotional videos.
ଦକ୍ଷିଣ ଓଡ଼ିଶା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଏହି ECASI ଅନୁଷ୍ଠାନ ତରଫରୁ ଗୁରୁ ଶିଷ୍ୟ ପରମ୍ପରା ଅନୁଯାୟୀ ସାଂସ୍କୃତିକ ଏବଂ ବିଭିନ୍ନ ବୃତ୍ତିଗତ କଳାର ଶିକ୍ଷା ପ୍ରଦାନ କରାଯିବ।
SafeMusicList.com, royalty-free music for marketing and promotional videos.
ମୁଖ୍ୟତଃ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ହିନ୍ଦୁସ୍ତାନୀ ସଙ୍ଗୀତ, ତବଲା, ମର୍ଦ୍ଦଳ, ସିତାର, ଭାଓଲିନ୍, ବଂଶୀ, ନାଟକ, ଚିତ୍ରକଳା, କରାଟେ, ଯୋଗ, ଆଧୁନିକ ନୃତ୍ୟ ତଥା ଉକ୍ତ ଅନୁଷ୍ଠାନରେ ଆବାସିକ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ଅନୁରୋଧ କରୁଛୁ, ଦକ୍ଷିଣ ଓଡ଼ିଶାରେ ଏକ କଳା ଓ ସାଂସ୍କୃତିକ ଭିତ୍ତିର କୌଣସି ସକ୍ରିୟ ଅନୁଷ୍ଠାନ ନଥିବାରୁ ଦୃଷ୍ଟି ସରକାର ଯଦି ସହଯୋଗ କରିପାରିବେ, ତାହେଲେ ଆସନ୍ତା ଦିନରେ ଆମେ ବୃତ୍ତିଗତ ଶିକ୍ଷା ଦେବାରେ ସହାୟକ ହୋଇପାରିବୁ।
SafeMusicList.com, royalty-free music for marketing and promotional videos.
ଏହି ବିଷୟ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଛି। ଯଦି ସରକାରଙ୍କ ସହଯୋଗ ମିଳେ, ତାହେଲେ ଉଚ୍ଚକୋଟୀର ଶିକ୍ଷା ଦେବା ପାଇଁ ଆମର ଅନୁଷ୍ଠାନ ସହାୟକ ହୋଇପାରିବ।
SafeMusicList.com, royalty-free music for marketing and promotional videos.
ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ଯେତେ କଳାକାରମାନେ ଅଛନ୍ତି ସମସ୍ତେ ଉପକୃତ ହୋଇପାରିବେ ଏବଂ ବୃତ୍ତିଗତ ଯୋଗ୍ୟତା ହାସଲ କରିପାରିବେ। ଏହା ହିଁ ଆମର ମୂଳ ଉଦ୍ଦେଶ୍ୟ ରହିଛି ବୋଲି ନେତୃବୃନ୍ଦ ପ୍ରକାଶ କରିଥିଲେ।